ରୋଷେଇ କରିବା ବହୁତ ସହଜ। ଆପଣମାନେ ଯଦି ଏଇ ଟିପ୍ସ ବିଷୟରେ ଜାଣିପାରିବେ, ତାହେଲେ ଆପଣମାନଙ୍କୁ ରୋଷେଇ କରିବା ବହୁତ ସହଜ ହେଇପାରିବ ଏବଂ କମ୍ ସମୟ ମଧ୍ୟରେ ଆପଣ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ବନେଇ ପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ସେଇ ଟିପ୍ସ ବିଷୟରେ ଜାଣିବା। 1 ନମ୍ବର, ମସଲାର ଗ୍ରେଭିକୁ ସ୍ୱାଦିଷ୍ଟ ବନାଇବା ପାଇଁ ସେଥିରେ ଟିକେ ଚିନି ନିଶ୍ଚୟ ଭାବରେ ପକାନ୍ତୁ। 2 ନମ୍ବର, ଘରେ ଟମାଟୋ ନଥିଲେ କିମ୍ବା ଟମାଟରର ସିଜିନ୍ ନଥିଲେ ଟମାଟୋ କ୍ୟାଚଅପ୍ କିମ୍ବା ଟମାଟର ସସ୍କୁ ବ୍ୟବହାର କରନ୍ତୁ। 3 ନମ୍ବର, କ୍ଷୀରି ବନେଇବା ସମୟରେ ଓଜନିଆ ବାସନର ବ୍ୟବହାର କରନ୍ତୁ। ଏହା କଲେ କ୍ଷୀରି ପୋଡ଼ିଯିବ ନାହିଁ। 4 ନମ୍ବର, ଯଦି ମସଲାରେ ଦହି ପକାଇବାର ଅଛି ତେବେ ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ପରେ ଧୀରେ ଧୀରେ ମସଲାରେ ପକାଇକି ଗୋଳାନ୍ତୁ। 5 ନମ୍ବର, ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ସେଥିରେ ବ୍ରେଡ଼୍ କ୍ରମ୍ସ କିମ୍ବା ଚାଉଳର ଚୁନା ବ୍ୟବହାର କରନ୍ତୁ। 6 ନମ୍ବର, ପରିବା କାଟିବା ସମୟରେ କାଠର ଚପିଂ ବୋର୍ଡ଼ର ବ୍ୟବହାର କରନ୍ତୁ। ମାର୍ବଲ ସ୍ଲେବ୍ରେ ପରିବା କାଟିଲେ ଛୁରୀରୁ ଦାଢ଼ ଜଲ୍ଦି କମିଯାଏ। 7 ନମ୍ବର, ପରିବାର ଚୋପାକୁ ଯେତେ ପତଳା କରି କାଟିପାରିବେ ସେତେ ଭଲ, ଯାହାଦ୍ୱାରା କି ପରିବାର ପ୍ରକୃତ ଗୁଣ ନଷ୍ଟ ହୋଇନଥାଏ। 8 ନମ୍ବର, ଘରେ ପ୍ରସ୍ତୁତ କରିଥିବା ଅଦା, ରସୁଣ ଏବଂ କଞ୍ଚାଲଙ୍କାର ପେଷ୍ଟକୁ ଅଧିକ ସମୟ ସୁରକ୍ଷିତ ରଖିବା ପାଇଁ ସେଥିରେ 1 ଚାମଚ ଗରମ ତେଲ ଏବଂ ଲୁଣକୁ ପକାନ୍ତୁ। ଆପଣଙ୍କର ପେଷ୍ଟ ଗୁଡ଼ିକ, ଅଦା ରସୁଣ ପେଷ୍ଟ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ। 9 ନମ୍ବର, ଖାଦ୍ୟକୁ ବାରମ୍ବାର ଗରମ କରି ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। 10 ନମ୍ବର, ଖାଦ୍ୟରେ ଚିନି ଅପେକ୍ଷା ଗୁଡ଼ ଏବଂ ମହୁର ବ୍ୟବହାର କରନ୍ତୁ। ଖାଇବା ଟେଷ୍ଟି ଲାଗିବା ସହିତ ଶରୀର ପାଇଁ ମଧ୍ୟ ଏହା ବହୁତ ଭଲ ହୋଇଥାଏ। 11 ନମ୍ବର, କେଉଁ ରାଇତା ବି କରନ୍ତୁ ନା କାହିଁକି, ଯେମିତିକି ବୁନ୍ଦି ହେଲା, କ୍ଷୀରି ହେଲା ଇତ୍ୟାଦି, ରାଇତାରେ ଭଜା ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇଲେ ତା'ର ସ୍ୱାଦ ଅଧିକ ବଢ଼ିଥାଏ। 12 ନମ୍ବର, ରାଇତାରେ ପୋଦିନା ପତ୍ରର ପାଉଡ଼ର ପକାଇଲେ ସ୍ୱାଦ ବଢ଼ିଆ ଲାଗେ ଏବଂ ହେଙ୍ଗୁ, ଜିରା ଏବଂ ଶୁଖିଲା ଲଙ୍କାର ଛୁଙ୍କ ଦେଲେ ରାଇତା ବହୁତ ସ୍ୱାଦିଷ୍ଟ ହୋଇଥାଏ। 13 ନମ୍ବର, ସୁପ୍ ବନାଇବା ସମୟରେ ପନିରକୁ ଛୋଟ ଛୋଟ କରି ପକାଇ ପାରିବେ। ଏହାଦ୍ୱାରା ସୁପ୍ ଅଧିକ ଟେଷ୍ଟି ଲାଗିଥାଏ। 14 ନମ୍ବର, ଗୋଲାପଜାମୁରେ ମଇଦା ବଦଳରେ ଅଟାକୁ ବ୍ୟବହାର କଲେ ଗୋଲାପଜାମୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 15 ନମ୍ବର, ସାମ୍ବରକୁ ଖଟା କରିବା ପାଇଁ କଇଁଆ ବଦଳରେ ଲେମ୍ବୁର ବ୍ୟବହାର କରିପାରିବେ। 16 ନମ୍ବର, ତରକାରୀରେ କୌଣସି ଖଟା ଜିନିଷ ପକାଇବାର ଅଛି ତ ତରକାରୀ ହୋଇସାରିବା ପରେ ପକାନ୍ତୁ। ପ୍ରଥମରୁ ଖଟା ଜିନିଷ ପକାଇଲେ ତରକାରୀ ସିଝିନଥାଏ, ସିଝିବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥାଏ। 17 ନମ୍ବର, ନୁଡ଼ୁଲ ବନାଇବା ସମୟରେ ସେଥିରେ ଟିକେ ଘିଅ ପକାନ୍ତୁ। ଏହାଦ୍ୱାରା ନୁଡ଼ୁଲ ପରସ୍ପର ସହିତ ଆଉ ଲାଗିନଥାଏ, ବହୁତ ଗୋଟି ଗୋଟି ହେଇକି ଭଲ ଭାବରେ ହୋଇଥାଏ। 18 ନମ୍ବର, ତରକାରୀରେ ପରିବା ଫୁଟିବା ପରେ ଲୁଣ ପକାଇଲେ ତରକାରୀର ରଙ୍ଗ ଭଲ ଆସିଥାଏ ଏବଂ ତା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ସବୁବେଳେ ତରକାରୀକୁ ଯେତେବେଳେ ପନିପରିବା ଫୁଟି ସାରିବ ସେତେବେଳେ ହିଁ ଲୁଣ ପକାନ୍ତୁ। ତରକାରୀ ଭଲ ମଧ୍ୟ, ଏହା କଲେ ତରକାରୀ ମଧ୍ୟ ଭଲ ଦେଖାଯାଏ। 19 ନମ୍ବର, କୌଣସି ବି ଫ୍ରାଏ କରିବା ସମୟରେ ତେଲ ଏବଂ ଘିଅରେ 2 ଡ୍ରପ୍ ଭିନେଗାର ମିଶାଇଲେ ଖାଦ୍ୟ ସ୍ୱାଦିଷ୍ଟ ଲାଗିବା ସହିତ ଭଲ ମଧ୍ୟ ଦେଖାଯାଏ। 20 ନମ୍ବର, ଲସି ବନାଇବା ସମୟରେ ପାଣି ବଦଳରେ ଆପଣମାନେ କ୍ଷୀରର ବ୍ୟବହାର କରନ୍ତୁ। ଏହାଦ୍ୱାରା ଲସି ବହୁତ ଟେଷ୍ଟି ଲାଗିବ। 21 ନମ୍ବର, ଆଳୁ ପରଟାକୁ ସ୍ୱାଦିଷ୍ଟ କରିବା ପାଇଁ ଆଳୁ ପୁରରେ ଭଜା ଜିରା ଗୁଣ୍ଡ, କସୁରୀ ମେଥିର ପାଉଡ଼ର ଏବଂ ମ୍ୟାଗି ମସଲାକୁ ମିଶାଇ ଦିଅନ୍ତୁ। ଏହାଦ୍ୱାରା ସ୍ୱାଦ ଦୁଇଗୁଣା ବଢ଼ିଯିବ, ବହୁତ ଚଟପଟା ଲାଗିବ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। 22 ନମ୍ବର, ଡାଲି କରିବା ସମୟରେ ଟିକେ ହଳଦୀ ଏବଂ 4ରୁ 5 ବୁନ୍ଦା ବାଦାମ ତେଲ ପକାଇ ଦିଅନ୍ତୁ। ଡାଲି ଏକଦମ ସ୍ୱାଦିଷ୍ଟ ଲାଗିବ। ଡାଲି ଖାଉନଥିବା ଲୋକ ବି ଡାଲି ଖାଇବା ପାଇଁ ପସନ୍ଦ କରିବ। ଏହା ନିଶ୍ଚୟ ଭାବରେ ଫଲୋ କରନ୍ତୁ। 22ଟି ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.